ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସକୁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିରେ ବରିଷ୍ଠ ନାଗରିକମାନେ ସଭାରେ ଡାବୁଗାଁ ଏଟିଏମ୍ କାଉଣ୍ଟର ସମ୍ମୁଖରେ ଥିବା ଆବର୍ଜନା ସଫା କରିବା, ଡାବୁଗାଁର ପରିମଳ ବ୍ୟବସ୍ଥା ସଜାଡ଼ିବା ଓ ଡାବୁଗାଁକୁ ପଲିଥିନ୍ ମୁକ୍ତ କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ଚିତ୍ତ ବିନୋଦନ ଗୃହ ନିର୍ମାଣ ପାଇଁ ଏକ ଜାଗାର ବ୍ୟବସ୍ଥା କରିବା ପାଇଁ କହିଥିଲେ। ସମସ୍ତ ସମସ୍ୟାର ସମାଧାନ କରିବା ସହ ବରିଷ୍ଠ ନାଗରିକମାନଙ୍କ ଚିତ୍ତ ବିନୋଦ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଏକ ଜାଗା ଯୋଗାଇ ଦେବା ପାଇଁ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବରିଷ୍ଠ ନାଗରିକମାନେ ଯେଉଁ ବିବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲୁ। ବରିଷ୍ଠ ନାଗରିକମାନଙ୍କୁ ପାଇଁ ଆମେ ବହୁବାର ତହସିଲଦାର ମହୋଦୟଙ୍କ ଅଫିସ କକ୍ଷକୁ ଯାଇଛୁ। ଆଜକୁ 5 ବର୍ଷ ହେଲା ତାଙ୍କୁ ଅନୁରୋଧ କରି ଆସୁଛୁ। ବିଭିନ୍ନ ସମୟରେ ତହସିଲଦାରମାନେ ବଦଳି ହେଇଯାଉଛନ୍ତି, ଆମକୁ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଖଣ୍ଡିଏ ଜାଗା ମିଳୁନି ଗୋଟିଏ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ଅଫିସ ଗୃହ କରିବା ପାଇଁ, ଯେଉଁଠି ଆମେମାନେ ଟିକେ ବସି ଖବରକାଗଜ ଖଣ୍ଡେ ହେଉ ବା ଆମର ଜର୍ନାଲଟିଏ ହେଉ କି ଇଏ ପଢ଼ିପାରିବୁ କି ଆଲୋଚନା କିଛି କରିପାରିବୁ କି ଆମ ଅଞ୍ଚଳର କିଛି ଉନ୍ନତିମୂଳକ କାମ ପାଇଁ ଆମେ ବସିକିରି କିଛି ସ୍ଥିର କରିପାରିବୁ। ଏଥିପାଇଁ ଆମକୁ ଖଣ୍ଡିଏ ଘର ନାହିଁ। ଏ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବିଡ଼ିଓ ମହୋଦୟା ତହସିଲଦାରଙ୍କୁ କହି ଖଣ୍ଡେ ଜାଗାର ବ୍ୟବସ୍ଥା କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ଯେ ଆମର ଏଟିଏମ୍ ଅଫିସଟା ଏଭଳି ଅସ୍ୱାସ୍ଥ୍ୟ ପରିବେଶ ହେଇଛି, ଆମ ଭାଇମାନେ ଆମେମାନେ ସମସ୍ତେ ପାନ ଛେପ ପକେଇକି ସେଠି ଆଉ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ହେଇଛି। ତାକୁ ଆମେ କେମିତି ରୋକିବା, ଆମେ ସମସ୍ତେ ସଚେତନତା ଭାବରେ ଗ୍ରହଣ କରିବା। ଏବଂ ସେଥିପାଇଁ କୁହାଯାଇଛି ଯେ "Prevention is better than cure." ଆମେ ସମସ୍ତେ ସଚେତନ ହେବା, ଆମ ସମାଜକୁ ସୁଧାରୁ ଦେବା ଏବଂ ପଲିଥିନ୍ ବନ୍ଦ କରିବା। ଯେଉଁ ଚା ପିଉଛେ ପଲିଥିନ୍ ଗ୍ଲାସ୍, ତାକୁ ମଧ୍ୟ ବନ୍ଦ କରିବା। ତାହେଲେ ଆମେ ଜନଜାଗରଣ ଭାବରେ ଆମ ଦୋକାନ ଭାଇମାନେ, ସର୍ବସାଧାରଣ, ବୁଦ୍ଧିଜୀବୀମାନେ, ବରିଷ୍ଠ ନାଗରିକମାନେ ଏ ବିଷୟରେ ଏବଂ ସରକାରୀ କର୍ମକର୍ତ୍ତାମାନେ ଯଦି ସଚେତନ ହେବେ, ତାହେଲେ ଆମ ଡାବୁଗାଁ ସମାଜକୁ ଆମେ ଗୋଟିଏ ରାମରାଜ୍ୟ ଭଳିଆ ଗଠନ କରିପାରିବା। ଏହାର ଆଶା ଭରସା ଅଛି ଏବଂ ଆମମାନଙ୍କ ବୌଦ୍ଧିକ ଅନୁଭୂତି ପରାମର୍ଶ ଗ୍ରହଣ କଲେ ଆମେ କୃତାର୍ଥ ହେବୁ। ଯେହେତୁ ଡାବୁଗାଁର ଅଧିବାସୀ ଆମେ ସମସ୍ତେ କୃତଜ୍ଞ ଏଥିପାଇଁ। ଧନ୍ୟବାଦ।
ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ସୁଷମା ବିଷୋୟୀ, ବିଡିଓ ରଞ୍ଜିତା ମେରି ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସବ୍ ଇନ୍ସପେକ୍ଟର ଫକୀରମୋହନ ଖୁରା, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ନିତ୍ୟାନନ୍ଦ ମହାନ୍ତି, ଉପଦେଷ୍ଟା ଅଜୟ ବଲ୍ଲଭ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ନବକିଶୋର ଜୟସିଂ, ରାମେଶ୍ୱର ମାଦଳା ଓ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର୍।